ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବଢ଼ିଆ ଆସିଥିବେ। କଖାରୁ ଶାଗ। କଖାରୁ ଶାଗ।
କଖାରୁ ଶାଗ। ତମର ପାଳି ପଡ଼ିଛି।
ହଁ।
ରୋଷେଇବାସ ତମରି ପାଳି ପଡ଼ିଛି।
ପ୍ରାୟ ମୋର ପାଳି ପଡ଼େ।
ଆଁ?
ପ୍ରାୟ ମୋ ପାଳି ପଡ଼େ। ତ ଫ୍ରେଣ୍ଡ, ଇହାଦେ ପୂଜା ହଉଛି, ନନା ଆସିଛନ୍, ମାନେ ଆମର୍ ଇଆଡ଼େ ପଣ୍ଡିତକେ ନନା କହେସୁଁ। ତ ଆସିକିରି ଆମର୍ ଘରୁଆ ନନା ହତ୍, ଆମ ମନ୍ଦିର ଯେନ୍ ଅଛି କିନି ମଙ୍ଗଳା ମନ୍ଦିର, ହେନେ ନନା ପ୍ରତି ମଙ୍ଗଳବାରକେ ପୂଜା କରସନ୍। ତ ଆମର୍ ଘରେ ଯେତେ ବାହା ବରପନ୍ ଯେତେ ଯାହା ସବୁ ହେସି, ଭଲ ମନ୍ଦ କାମ ସବୁ ନନା ହିଁ କରସନ୍। ଆଉ ଇଟା ଦେଖୁନ୍ ଆଦ୍ୟା, ମାନେ ମୋର୍ ବଡ଼ ଭାଇ ଯେନ୍ଟାକି ମୋର୍ ସାନ ହେ, ତାର୍ ବଡ଼ ବାପାକେ ସବୁ କଥା କହିସି। ଆଉ ଯେ ନିଜର୍ ମନର୍ କଥାଟା ଛୁଆମାନେ ନା ଯାର୍ ସାଙ୍ଗେ ଘୁଲି ମିଲି ଯିସନ୍, କହେସନ୍। ଆଉ ଇହାଦେ ଦେଖୁନ୍, ମୁଇଁ ବନଉଛେଁ ମାଖନ୍ ଶାଗ୍। ମାଖନ୍ ଶାଗ୍ ମିଲିଗଲା ବଜାର୍ ଥି, ଇଆଡ଼େ ତ ମିଲେନି ଏତେ, କେନୁ କେବେ କେବେ ମିଲସି। ଆମର୍ ଗାଁ ଆଡ଼େ କାଣା ଥିସି କି ମାଖନ୍ କାହାର ଘର୍ ବାରିନେ ବି ଥିସି, କିନ୍ତୁ କେବେ କେବେ ଏନେ ମିଲସି। ତ ମାଖନ୍ ଶାଗ୍ର ବି ରେଟ୍ ଥିଲା। ତ ମୁଇଁ ଇ ମାଖନ୍ ଶାଗ୍କେ ନା ମାଖନ୍ ନାଇଁ ଦେଇ ଇତାନେ, ମାନେ ଇଥି ମାଖନ୍ ନାଇଁ ମିଶେ, ଇଥି ମୁଗ୍ କି ମାନେ ମୁଗ୍ ଦାଏଲ୍କେ ବତରେଇ କରି ଦେଇଛେ। ଏଟା ମୁଗ୍ ଦାଏଲ୍ ଆଉ ମାଖନ୍, ଲସୁନ୍ 4-5 କଲି ଆଉ ନୁନ୍ ଦେଇଦେଲି। ବହୁତ ସୁନ୍ଦର ଲାଗ୍ସି ମାଖନ୍ ଶାଗ୍। ଆଉ ତେହେରୁ ଗାଇଜ୍, ଆଜ୍ ତ ହଉଛି ଧନତେରସ୍, ତ ଆମର ତ ହେନ୍ତା ଜଲ୍ଦି ଜଲ୍ଦି କାମ କଲେ ମାନେ ମନ୍ଦିରରେ ପୂଜା ବି ଅଛି। ତ ମୁଇଁ ଇନେ ତରକାରୀ ବନଉଛେଁ, ଯେନ୍ଟାକି ଆପଣମାନଙ୍କୁ ଦେଖାଲି। ଆଉ ଇଟା ମୁଇଁ ବନଉଛେଁ ଆଲୁ ଆଉ ଫୁଲକୋବି ତରକାରୀ, ଯେନ୍ଟାକି ମୋର୍ ବହୁତ ଫେଭରେଟ୍ ଏ। ପୁରୀ ବି ହେଇଛେ, ହେଥିଲାଗି ଫୁଲକୋବି ତରକାରୀ ନା ବହୁତ ବଢ଼ିଆ, ତାର୍ ସାଙ୍ଗେ ନା ଖାଇଲେ ଭଲ୍ ଲାଗ୍ସି। ଆପଣମାନେ ବି ଖାଇଥିବେ, ଜାଣିଥିବେ। ତ ଏନ୍ତା ଦେଖିବେ ନନଭେଜ୍ ନାଇଁ ଖାଉଥିବେ, ପନିର ୟା ଆଲୁ ଫୁଲକୋବି, ଆଲୁ ମଟର ବହୁତ ହି ସ୍ୱାଦିଷ୍ଟ ଲାଗ୍ସି। ବହୁତ ସିମ୍ପଲ୍ କରି ହେଲେ ବି ମାନେ ଦୁସରା ଲୋକ୍ ଖାଇବେ ନା କି ମେହମାନ କି ଅତିଥି କିଏ ବି ଆସିଲେ ବି, ଗେଷ୍ଟ ଆଇଲେ ବି ଆମେ ମାନେ ତାଙ୍କୁ ଯଦି ଦେମା ନା ସେମାନେ ଖୁସି ହେଇଯାଏସନ୍। ତ ଏଇଟା ଦେଖୁନ୍, ମୁଇଁ ବଟା ମସଲା ଏଥି ପକେଇଛେଁ ଯେନ୍। ଆଉ ଲାଷ୍ଟରେ ଯେତେବେଲେ ମୁଇଁ ଆଲୁ ପଟଲ, ସରି, ଆଲୁ ଆଉ କୋବିକେ ଫ୍ରାଏ କରିକିରି ପକାମି କିନି, ଇଥି ପକାମି ମିର୍ଚା ପାଉଡ଼ର ଆଉ ଚିକେନ୍ ମସଲା। ବାସ୍ ଏତ୍କି ଚମଚେ ଚମଚେ ପକେଇଦେମି। ଆଉ ସ୍ୱାଦ ଅନୁସାରେ ନମକ, ବାସ୍ ବ୍ଲାକ୍ ସଲ୍ଟ ପକେଇକେ ନାଇଁ ଭୁଲବେ, ବହୁତ ସୁନ୍ଦର। ଆଉ ଇଟା ମୁଇଁ ବନଉଛେଁ ଆଲୁ ଆଉ ଫୁଲକୋବି ତରକାରୀ, ଯେନ୍ଟାକି ମୋର୍ ବହୁତ ଫେଭରେଟ୍ ଏ। ପୁରୀ ବି ହେଇଛେ, ହେଥିଲାଗି ଫୁଲକୋବି ତରକାରୀ ନା ବହୁତ ବଢ଼ିଆ, ତାର୍ ସାଙ୍ଗେ ନା ଖାଇଲେ ଭଲ୍ ଲାଗ୍ସି। ଆପଣମାନେ ବି ଖାଇଥିବେ, ଜାଣିଥିବେ। ତ ଏନ୍ତା ଦେଖିବେ ନନଭେଜ୍ ନାଇଁ ଖାଉଥିବେ, ପନିର ୟା ଆଲୁ ଫୁଲକୋବି, ଆଲୁ ମଟର ବହୁତ ହି ସ୍ୱାଦିଷ୍ଟ ଲାଗ୍ସି। ବହୁତ ସିମ୍ପଲ୍ କରି ହେଲେ ବି ମାନେ ଦୁସରା ଲୋକ୍ ଖାଇବେ ନା କି ମେହମାନ କି ଅତିଥି କିଏ ବି ଆସିଲେ ବି, ଗେଷ୍ଟ ଆଇଲେ ବି ଆମେ ମାନେ ତାଙ୍କୁ ଯଦି ଦେମା ନା ସେମାନେ ଖୁସି ହେଇଯାଏସନ୍। ତ ଏଇଟା ଦେଖୁନ୍, ମୁଇଁ ବଟା ମସଲା ଏଥି ପକାମି ମିର୍ଚା ପାଉଡ଼ର ଆଉ ଚିକେନ୍ ମସଲା। ବାସ୍ ଏତ୍କି ଚମଚେ ଚମଚେ ପକେଇଦେମି। ଆଉ ସ୍ୱାଦ ଅନୁସାରେ ନମକ, ବାସ୍ ବ୍ଲାକ୍ ସଲ୍ଟ ପକେଇକେ ଯେ ନାଇଁ ଭୁଲବେ ଏଥି, ବହୁତ ସୁନ୍ଦର।
ये चप्पल के बीच में से कौन रखा? ये रही मैं रेडी हो गए। अरे कुट्टू भैया कहाँ?
आ रहे हैं।
ये ठंडी ठंडी लग रहा है। अभी पहना ना।
आगे रोड में एकदम दौड़ना नहीं।
नहीं जला, हम हटाएंगे ना।
Happy Diwali.
ପକେଇଛେଁ। ଆଉ ଲାଷ୍ଟରେ ମୁଇଁ ପକେଇଛେଁ ଚିକେନ୍ ମସଲା 1 ଚାମଚ, ହଳଦୀ ପାଉଡ଼ର ତ ଅଲରେଡ଼ି ଦେଇଛେଁ, ଆଉ ସ୍ୱାଦ ଅନୁସାରେ ନମକ ଆଉ ଟିକେ ଆମଚୁର ପାଉଡ଼ର ହାଫ୍ ସ୍ପୁନ୍ ଦେଇଛେଁ। ଆଉ ଏଇଟା ଦେଖୁନ୍ ଭିଡ଼ିଓ ଗାଇଜ୍, ଏଇଟା ହଉଛେ ଲକି, ମୋର ଆଉ ଗୋଟେ ଝିଆରୀ, ବହୁତ କ୍ୟୁଟ୍ ନା। ଆଉ ଇଏ ନା ଜନ୍ମ ଟିକୁନୁ ନାଇଁ ଆସିଥିଲା, ଦିନେ ଆସିଥିଲା ତ ରେକର୍ଡ଼ିଂ ହେଇଥିଲା, ତ ମୁଇଁ ଆପଣମାନଙ୍କୁ ଦେଖାଉଛେ। ସବୁ ସବଜି ବନିଗଲାନ। ଆଉ ଯଦି ଆପଣ ଲକିର କଥା ଶୁଣିବେ ନା, ତାକେ ମାନେ କଥା ଲାଗି ଯେ ମହା ମୁସ୍କିଲ ହେ, ମାନେ କାହାରି ପାସ୍କେ ଆସୁନାଇଥିଲା। ବାସ୍ ନେଲ୍ ପଲିସ୍ ଯେତେବେଲେ ମୁଇଁ ତାକେ ଲଗେଇଦେଲି ନା, ମନ ପହଟିଗଲା ଆଉ ମୋର୍ ପାଖେ ହିଁ ରହିଲା। ଛୁଆମାନଙ୍କର ମନ ଜିତିକା ଯେ ହେଲେ ତାଙ୍କର ଅନୁସାରେ କାମ କରିକା ଯେ ପଡ଼୍ସି। ଆଉ ଦେଖୁନ୍, ଧନତେରସର ଗିଫ୍ଟ ତ ମୋତେ ମିଲିଗଲାନ, ଯେନ୍ଟାକି ମୁଇଁ ଆପଣମାନଙ୍କୁ କହୁଥିଲି। ଏନ୍ତା ଗୋଟେ ସରପ୍ରାଇଜ୍ ଗିଫ୍ଟ ମିଲିଛି, ଯେନ୍ଟାକି ସବୁ ଲେଡ଼ିସ୍ ମାନେ ଚାହେସନ୍ ଆଉ ବହୁତ ବଢ଼ିଆ ଗିଫ୍ଟ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ଦେଖୁନ୍ତୁ, ନିଶ୍ଚୟ ଜାଣିପାରିବେ। ଏଇଟା ହିଁ ମୋତେ ମିଳୁଥିଲା ମଙ୍ଗଳସୂତ୍ର, କାହିଁକି ମୋର ମଙ୍ଗଳସୂତ୍ର ଟିକେ ବାବୁ ଛୋଟ ଥିଲା ବୋଲି ନା ମାନେ ଛିଡ଼ି ଦେଇଥିଲା, ଘିଚି ଘୁଚା କରି ନାଇଁ ଛୁଆମାନଙ୍କୁ ଧରଲେ ହେନ୍ତା କରସନ୍, ତ ଛିଡ଼ି ଯାଇଥିଲା। ମୁଇଁ କାହାକେ କହୁନଥିଲି, କିନ୍ତୁ ଅଚାନକ ହଜବେଣ୍ଡ ଏଇଟା ମୋତେ ଦେଲେ ଇ ଧନତେରସରେ, ଯେନ୍ଟାକି ସବୁ ଲେଡ଼ିସ୍ ମାନେ ଚାହେସନ୍ କି ଗୋଟେ ମଙ୍ଗଳସୂତ୍ରଟା ପିନ୍ଧିବେ। ତ ହେନ୍ତା ହେ ଗିଫ୍ଟଟା ହିଁ ଆପଣମାନଙ୍କୁ ସରପ୍ରାଇଜ୍ ଦେଇ ରଖିଥିଲି। ତ ଭିଡ଼ିଓଟା ଏଇନେ ରଖମା ଗାଇଜ୍, ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା, ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କୁ ଫେର୍ ମୁଇଁ ହାଜିର ହେବି। ତବ ତକ ତ ରହୁଛେ, take care, love you friend, bye bye, ଜୁହାର।